ନିଜେ ରଚିଥିବା ଚକ୍ରବ୍ୟୁହରେ ନିଜେ ଫସିଗଲେ ଯୁବକ। ଧରିଥିବା ବନ୍ଧୁକରୁ ନିଜ ଗୋଡ଼ରେ ଅସାବଧାନତା ବଶତଃ ଗୁଳିମାଡ଼ ପରେ ରଚିଥିବା ନାଟକର ପର୍ଦ୍ଦାଫାଶ କଲା ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ପୋଲିସ। ଗତ ସୋମବାର ଦିନ ଅରଖପୁର ଶୁଣ୍ଢିବାଙ୍କ ନିକଟରେ ଅରଖପୁର ଗ୍ରାମର ସାଗର ବେହେରା ନାମକ ଯୁବକକୁ ଗୁଳିମାଡ଼ ହୋଇଥିବା ଘଟଣା ପ୍ରଘଟ ହୋଇଥିଲା। ଘଟଣା ନେଇ ଆହତ ଯୁବକ ଲିଖିତ ଅଭିଯୋଗ କରିଥିବା ବେଳେ ଏନେଇ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲା। ଘଟଣାର ଖୋଳତାଡ଼ ବେଳେ ପ୍ରକୃତ ବିଷୟରେ ଜାଣି କାବା ହୋଇଗଲା ପୋଲିସ। ଅଭିଯୋଗକାରୀ ନିଜେ ଅଭିଯୁକ୍ତ ହୋଇଥିବା ବେଳେ ଗୁଳିମାଡ଼ ବ୍ରହ୍ମପୁର ନିକଟରେ ଘଟାଇ ଅରଖପୁର ଶୁଣ୍ଢିବାଙ୍କ ନିକଟରେ ଘଟିଥିବା କହି ପୋଲିସକୁ ବୁଲାଉଥିଲେ ଭୁଆଁ। ତେବେ ଘଟଣାରେ ପୋଲିସ ତଦନ୍ତ କରି ଦୁଇ ଜଣ ସହଯୋଗୀ ଏବଂ ଗୋଟିଏ ବାଇକ୍ ଓ ମୋବାଇଲ ଜବତ କରିବା ସହିତ ମାଷ୍ଟରମାଇଣ୍ଡ ଚିକିତ୍ସାଧୀନ ଯୁବକକୁ ହେଫାଜତରେ ରଖିଛି ପୋଲିସ। ତେବେ ଘଟଣାରେ 6ରୁ ଉର୍ଦ୍ଧ୍ୱ ଜଣଙ୍କ ସମ୍ପୃକ୍ତ ଥିବା ଏବଂ ଗିରଫ ଅଭିଯୁକ୍ତମାନଙ୍କ ନାମରେ ବିଭିନ୍ନ ଅପରାଧିକ ମାମଲା ସହିତ ଏମାନେ ଆଉ ଏକ ଅପରାଧ ଭିଆଇବା ପାଇଁ ପ୍ରସ୍ତୁତ ବେଳେ ଅସାବଧାନତା ବଶତଃ ଗୁଳିମାଡ଼ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ସୂଚନା ଦେଇଛନ୍ତି ପୁରୁଷୋତ୍ତମପୁର ଏସ୍ଡିପିଓ।
3/26ରେ ଆମର ଗୋଟେ ସୋସିଆଲ ମିଡ଼ିଆରେ ମଧ୍ୟ ଆମେ ଜାଣିବା ପାଇଲୁ କି ଆମର ଯେଉଁ ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ଯେଉଁ ଅରଖପୁର ଅଛି, ସେ ପାଖରେ ଗୋଟେ ଗୁଳିକାଣ୍ଡ ହେଇଛି। ଆଉ ସେ ଯୁବକ ଯିଏ ଆହତ ହୋଇଛନ୍ତି, ସେ ମେଡ଼ିକାଲରେ ଆଡ଼ମିଟ୍ ହେଇଛନ୍ତି। ଆମେ ସାଙ୍ଗେ ସାଙ୍ଗେ ସେ ବାବଦରେ ସ୍ପଟକୁ ମଧ୍ୟ ଗଲୁ, ମୋର ଏବଂ ଆଇଆଇସିଙ୍କର। ଯାଇକି ସ୍ପଟରେ ତ କୌଣସି ସ୍ପଟ ଏମିତି ଆଇଡେଣ୍ଟିଫିକେସନ୍ ହେଇପାରିଲାନି, କିଛି ଚିହ୍ନ ବର୍ଣ୍ଣ କିଛି ନଥିଲା, ଗୁଳିକାଣ୍ଡ ଏମିତି ବ୍ଲଡ଼ ଫ୍ଲଡ଼ କିଛି ନଥିଲା। ତାପରେ ଆମେ ଯାଇକି ଯିଏ ଆହତ ମେଡ଼ିକାଲରେ ପଡ଼ିଥିଲେ, ତାଙ୍କର ନାଁ ହେଲା ସାଗର ପ୍ରଧାନ, ହେଲା ସାଗର ବେହେରା। ଆଉ ତାକୁ ଯାଇକି ଯେତେବେଳେ ପଚାରିଲୁ, ସିଏ ମଧ୍ୟ ସେ କଥା କହିଲେ, ଆଜ୍ଞା ମୁଁ ସକାଳୁ ଆଜି ଝାଡ଼ା ଯାଇଥିଲା ବେଳେ ଦୁଇ ଜଣ ବିଲମାଳରେ ଆସିଲେ ଆଉ ମୋତେ ଫାୟାରିଂ କରିକି, ଗୋଡ଼ ଦେଇକି ଫାୟାରିଂ କରିକି ପଳେଇଲେ। ତାପରେ ତୁମେ କେମିତି ଆସିଲ? ନା ଆଜ୍ଞା, ମୋର ସାଙ୍ଗ ଦୁଇ ଜଣ ଆସିଲେ, ରାହୁଲ ଆଉ ଗଙ୍ଗା, ଆଉ ସେମାନେ ମୋତେ ମେଡ଼ିକାଲରୁ ଆଣିଲେ, ଗୋଟେ ଅଟୋ ସାହାଯ୍ୟରେ ଆଣିକି ଆଡ଼ମିଟ୍ କଲେ। ଆଉ ତାରି ମଧ୍ୟରେ ସେ ଯେଉଁ ବୟାନ ଦେବା ଇଏରେ ସେ ମଧ୍ୟ ସେଇଟା ରିପୋର୍ଟ ବି ଦେଲେ। ଆଉ ସେ ବାବଦରେ ଆମ ପୁରୁଷୋତ୍ତମପୁର ଥାନାରେ 142/26 ମଧ୍ୟ କେସ୍ ରୁଜୁ ହେଲେ ଏବଂ ଆଇଆଇସି ନିଜେ ତଦନ୍ତ ଭାର ନେଲେ। ତାପରେ ଆମେ ଯେହେତୁ ଟିକେ ସନ୍ଦେହ ହେଲା, ପୁଣି ଆଉଥରେ ଯିଏ ଯିଏ ତାକୁ ନେଇଥିଲେ ତାକୁ ଆମେ ଆଣିକି ପଚରା ଉଚରା କଲା ପରେ ରାହୁଲ ପ୍ରଧାନ ଯିଏ ଅଛନ୍ତି, ତାଙ୍କର ସହଯୋଗୀ, ମୁଖ୍ୟ ସହଯୋଗୀ, ସିଏ ଜିନିଷଟା ଘଟଣା ସତ କଲେ, ସାର୍ ପ୍ରକୃତରେ ଆମେ ଏଠୁ ନେଇନୁ, ଆମକୁ ସେଠୁ ଡକରା ଆସିଲା ବ୍ରହ୍ମପୁରରୁ। ଆମେ ସେଦିନ 2 ତାରିଖ ଦିନ 10ଟା ପାଖାପାଖି ହେବ ସେଠୁ ଗଲୁ। ସେଠୁ ସେମାନେ ତାରି ସାଙ୍ଗ ସାଗର ଯାହା ସହିତ ମିଶିକି ରହୁଥିଲା, ଆଉ 3 ଜଣ ପିଲା, ସେମାନେ ତାକୁ ଆଣି ବାଇକ୍ରେ ସେଠୁ ୟାଙ୍କୁ କହିଲେ କି ତୁମେ ତାକୁ ନେଇଯାଅ। ପରେ ଆମେ ଘଟଣା ଯେତେବେଳେ ଜାଣିଲୁ, ଏମାନେ ସବୁ ବହୁତ କେସ୍ରେ ସବୁ ଇନଭଲ୍ଭ ଅଛନ୍ତି, ମଲ୍ଟିପୁଲ୍ କେସ୍ରେ। ସାଗର ବେହେରା ପ୍ଲସ୍ ତାଙ୍କର ଯିଏ ଯିଏ ସାଙ୍ଗସାଥି ଅଛନ୍ତି, ଏମାନେ ସବୁ ମଲ୍ଟିପୁଲ୍ କେସ୍ରେ ଇନଭଲ୍ଭ ଅଛନ୍ତି। ଆଉ ଏଇ ଯେଉଁ ଦୁଇ ଜଣ, ଯେଉଁ ଜଣେ ନାବାଳକ ଅଛି ଏବଂ ରାହୁଲ, ଏମାନେ ସବୁ ସଦାବେଳେ ତାକୁ ସପୋର୍ଟ ବି କରନ୍ତି। କୌଣସି କ୍ରାଇମ୍ ଫ୍ରାଇମ୍ ହେଇଗଲେ ବିଭିନ୍ନ ପ୍ରକାର ତାକୁ ହେଲ୍ପ ମଧ୍ୟ କରିଥାନ୍ତି, ନିଜ ନିଜର ଗାଡ଼ିରେ କେଉଁଠି ନେବା ଆଣିବା ମଧ୍ୟ କରିଥାନ୍ତି। ହେଲା ସେତେବେଳୁ ଆମେ ଯେତେବେଳେ ପଚରା ଉଚରା କଲା ପରେ ରାହୁଲ ପ୍ରଧାନ କହିଲେ ପ୍ରକୃତରେ ସେଇଟା ହେଇଛି ବ୍ରହ୍ମପୁର ନିକଟସ୍ଥ ଗୋଟେ ଜାଗାରେ। ବର୍ତ୍ତମାନ ସେଇଟା ଆମେ ତଦନ୍ତ ପାଇଁ ବୋଲି ଆମେ ସେଇଟା ପରିପ୍ରକାଶ କରିପାରୁନୁ। ପୋଲିସ ମଧ୍ୟ ଯାଇକି ସେଇଟା ଆଇଡେଣ୍ଟିଫାଇ କରିଛି। ଆଉ ନିଜେ ମଧ୍ୟ ଶେଷରେ ଯିଏ ଅଭିଯୋଗକାରୀ ଥିଲେ, ସିଏ ନିଜେ ହିଁ ସେଥିରେ ଅଭିଯୁକ୍ତ ଆକ୍ୟୁଜ୍ଡ ହିସାବରେ ଟ୍ରିଟ୍ ହେଲେ। ଆଉ ସିଏ ଯେହେତୁ କି ମେଡ଼ିକାଲରେ ପଡ଼ିଛନ୍ତି, ସିଏ ମଧ୍ୟ ଆଡ଼ମିଟ୍ କଲେ କି ଆକ୍ଚୁଆଲି ସେଠି ହେଇଥିଲା। ଯେହେତୁ କି ପୋଲିସ ତାଙ୍କୁ ଖୋଜୁଛି ଆଉ ବହୁତ କେସ୍ରେ ସେମାନେ ସବୁ ଇନଭଲ୍ଭ ଅଛନ୍ତି, ତାକୁ ପୁରୁଷୋତ୍ତମପୁର ଏରିଆ ଗୋଟେ ତାଙ୍କ ନିଜର ଗାଁ ପାଖାପାଖି ଗୋଟେ ମିଥ୍ୟା ରିପୋର୍ଟ ଦେବା ପାଇଁ ବୋଲି ତାଙ୍କ ଭିତରେ ଗୋଟେ ଷଡ଼ଯନ୍ତ୍ର କରିଥିଲେ। ଆମେ ପରେ ସେଇଟା ଏସ୍ପି ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆମର ଯେଉଁ ଟିମ୍ ମଧ୍ୟ ଫର୍ମେସନ୍ ହେଲା, ଆମେ ବହୁତ ଇଏ ମଧ୍ୟ ଡିଟେକ୍ଟ କଲୁ ସେ ଜିନିଷଟାକୁ। ଆଉ ଏଥିରେ ବର୍ତ୍ତମାନ ଦୁଇ ଜଣ, ମାନେ ଜଣେ ଗିରଫ ହୋଇଛି ରାହୁଲ ପ୍ରଧାନ, ଆଉ ଜଣେ ନାବାଳିକା ମଧ୍ୟ ଅଛି, ତାଙ୍କ ନାଁ ତ ପ୍ରକାଶ କରିପାରୁନୁ। ଆଉ ଦୁଇ ଜଣ ଯାଏଁ ବର୍ତ୍ତମାନ ଆମର ପ୍ରଡକ୍ସନ୍ ହେବ ଏବେ କୋର୍ଟରେ। ଆଉ ମେନ୍ ମୁଖ୍ୟ ଯିଏ ଯିଏ ଅଛନ୍ତି ଏବଂ ତାଙ୍କ ପାଖରେ ସେ ଯେଉଁ ପିସ୍ତଲଟା ଫୁଟିଗଲା, ଯେଉଁ ସାଗର ବେହେରା ନିଜେ ଯେଉଁ ଚେକ୍ କଲା ବେଳକୁ ତାର ନିଜ ଜଙ୍ଘରେ ହିଁ ସେଇଟା ଫୁଟି ଯାଇଥିଲା। ସେ ପିସ୍ତଲଟା ବି ସେମାନେ ତା ସାଙ୍ଗମାନଙ୍କ ପାଖରେ ସେଇଟା ରହିଯାଇଛି। ସେମାନେ ବର୍ତ୍ତମାନ ଫେରାର ଅଛନ୍ତି, ଯଥାଶୀଘ୍ର ସେମାନଙ୍କୁ ହଁ, ବର୍ତ୍ତମାନ ସେ ମେଡ଼ିକାଲରେ ଅଛନ୍ତି, ଚିକିତ୍ସିତ ଅଛନ୍ତି।
ସାଗର ବେହେରାକୁ ମଧ୍ୟ
ଡକ୍ଟର ଡିସଚାର୍ଜ କଲା ପରେ ସେ ମଧ୍ୟ ଗିରଫ ହେବେ। ମଧ୍ୟରେ ବର୍ତ୍ତମାନ 6-7 ଜଣ ଅଛନ୍ତି। ଆହୁରି ମଧ୍ୟ କେତେ ଜଣ ଅନ୍ୟମାନଙ୍କ ଥ୍ରୋରେ ମଧ୍ୟ, ଯାହା ଥ୍ରୋରେ ଯେଉଁ ନାଟକଟା ରଚନା କରାଯାଇଛି, ସେମାନଙ୍କୁ ମଧ୍ୟ ଆମେ ତଦନ୍ତ ପରିସରଭୁକ୍ତ କରିବୁ। ମଲ୍ଟିପୁଲ୍ କେସ୍ରେ ଇନଭଲ୍ଭ ଅଛନ୍ତି ନା, ଏଇଟା ଆମେ ଯାହା ସସ୍ପେକ୍ଟ କରୁଛୁ, କୌଣସି ଗୋଟେ ତାଙ୍କର ପ୍ଲାନିଂ ପ୍ରିପାରେସନ୍ ଥିଲା, ବଟ୍ ନିଜର ସେ ଯେଉଁ ଅସାବଧାନ ହେତୁ ଏ ଯେଉଁ ସାଗର ବେହେରା ଯେଉଁ ସେଦିନ ତା କହିବା ଅନୁଯାୟୀ ପିସ୍ତଲଟା କକ୍ ହେଇକି ଥିଲା, ଆଉ ଯେତେବେଳେ ତାର ଟ୍ରାଏଲ୍ କରୁଥିଲା ତା ନିଜ ଜଙ୍ଘରେ ବାଜିକି ସେଇଟା ଆଣ୍ଠୁ ତଳକୁ ବାଜି ଯାଇଛି।
ସୂଚନା ମିଳି
ସୁଦ୍ଧା ସେଟା ମିଳିନାହିଁ। ମେନ୍ ମୁଖ୍ୟ ଆସାମୀ ଧରା ପଡ଼ିଲେ ସେ ପ୍ରକୃତ ଘଟଣା ବର୍ତ୍ତମାନ ଆମର ପୁରୁଷୋତ୍ତମପୁର 142/26 କେସ୍ ରୁଜୁ କରାଯାଇଛି।
କେସ୍ କ'ଣ?
ଆଉ ସେଥିରେ ତଦନ୍ତ କଲା ପରେ ପ୍ରକୃତ ଘଟଣା ଜଣାପଡ଼ିଲା। ବର୍ତ୍ତମାନ ଏବେ ଗୋଟେ ଜଣ ଗିରଫ ହୋଇଛି, ଆମେ କୋର୍ଟ ଚାଲାଣ ରୂପାନ୍ତର ଥିଲା, ସେୟା ହିଁ କୁହାଯିବ ଏଥିରେ।
ନିଜ ଗୋଡ଼କୁ ନିଜେ
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ report, The Republic Odisha 24 news.